ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ, କେବଳ ଘୋଷଣାକୁ ହିଁ ବାକି ରହିଛି। ବିଜେପି କୋର କମିଟି ବୈଠକରେ ଚୂଡ଼ାନ୍ତ ପରେ ନାମକୁ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଛି। ନାଁ ଚୂଡ଼ାନ୍ତ ହେବା ପରେ ସୂଚନା ଅନୁଯାୟୀ ସଂସଦୀୟ ବୋର୍ଡ ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ କରିସାରିଛି। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। କୁହାଯାଉଛି ଯେ କୌଣସି ସମୟରେ ବି ପ୍ରାର୍ଥୀ ଘୋଷଣା କରିଦେବ ବିଜେପି। ସେପଟେ ରାଜ୍ୟସଭା ଲାଗି ବିଜେପି ନେତ୍ରୀ ପୂର୍ଣ୍ଣିମା କେରକେଟାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଆରଆଇଟିଏସ୍ ବୋର୍ଡର ପଦ ଛାଡ଼ିବା ପରେ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ଣ୍ଣିମା କେରକେଟା ଅନେକ ଦିନ ଧରି ଦଳର ସାଂଗଠନିକ ଦାୟିତ୍ୱ ସମ୍ଭାଳୁଥିଲେ। ଏହାସହ ପ୍ରାର୍ଥୀ ଘୋଷଣା କେବେ ହେବ ଏ ପ୍ରଶ୍ନରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ସୂଚନା ଅନୁଯାୟୀ ବିଜେପି ଆଜି ରାଜ୍ୟସଭା ପ୍ରାର୍ଥୀ ଲାଗି ଫର୍ମ କିଣିବ। ତେବେ ଦଳ କେତେ ସେଟ୍ ଫର୍ମ କିଣିବ ତା ଉପରେ ମଧ୍ୟ ନଜର ରହିବ। ଇଏ ପୁରା ବିଜେପି ଉପରେ ଆଜି ନଜର ରହୁଛି, କାରଣ ହୁଏତ ଆଜି ବହୁତ ଶୀଘ୍ର ନାଁ ଘୋଷଣା କରିପାରେ ବିଜେପି। ବିଜେଡିର ସାମ୍ନାକୁ ଆସିଛି, ଏବେ ବିଜେପି ଉପରେ ନଜର ରହୁଛି। ତେଣୁ ବିଜେପି କାହାକୁ ପ୍ରାର୍ଥୀ ଚୂଡ଼ାନ୍ତ କରିଛି? କୁହାଯାଉଛି ଯେ ଚୂଡ଼ାନ୍ତ ହୋଇସାରିଛି ପ୍ରାର୍ଥୀ, କେବଳ ବାକି ରହୁଛି ଘୋଷଣାକୁ। ତେଣୁ ସମସ୍ତଙ୍କର ନଜର ରହୁଛି। ଦେବାଶିଷ ସାସମଲ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ଦେବାଶିଷ, କା ନାଁ ସାମ୍ନାକୁ ଆସୁଛି ବିଜେପି ଦଳ ତରଫରୁ, ତାକୁ ନେଇ ହିଁ ସମସ୍ତଙ୍କର ଅପେକ୍ଷା। ଯଦି ଆଜି ଘୋଷଣା କରାଯାଉଛି, କେତେବେଳେ ଘୋଷଣା କରାଯିବ, କିଛି ସୂଚନା ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ନିଶ୍ଚିତ ରୂପେ ସଂସଦୀୟ ବୋର୍ଡ ଯେତେବେଳେ ନାମ ଚୂଡ଼ାନ୍ତ କରିସାରିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ବିଜେପିର ପ୍ରାର୍ଥୀ ଘୋଷଣା ହୋଇପାରେ। ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ସହିତ ଚତୁର୍ଥ କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରିସାରିଛି, କିନ୍ତୁ ବିଜେପି ନିଜର କାର୍ଡ ଏଯାବତ୍ ଖୋଲି ନାହିଁ। ତେଣୁ କୁହାଯାଉଛି ଆଜି ହିଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ। ଏବଂ ସବୁଠାରୁ ବଡ଼ କଥା ରହିବ, ବିଜେପି କେତୋଟି ପ୍ରାର୍ଥୀ ଘୋଷଣା କରିବ। ତାର ସଂଖ୍ୟା ଗଣିତ ଦୃଷ୍ଟିରୁ ଦୁଇଟି ପ୍ରାର୍ଥୀ ବିଜେପି ହାତକୁ ଯିବାକୁ ଅଛି, କିନ୍ତୁ ଚତୁର୍ଥ ସିଟ୍ ପାଇଁ ଘୋଷଣା କରିବ କି ନାହିଁ ତା ଉପରେ ମଧ୍ୟ ନଜର ରହିବ ଯେ ବିଜେପିର ଷ୍ଟାଣ୍ଡ କ'ଣ ରହିବ, ବିଜେପିର ରଣନୀତି କ'ଣ ରହିବ, ତା ଉପରେ ନଜର ରହିବ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ। କିନ୍ତୁ ଏହାରି ଭିତରେ ଯାହା ସୂଚନା ଆସୁଛି, ଆଜି ଯଦିଓ ସମଗ୍ର ଦେଶରେ 37ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ସେଇ 37ଟି ପ୍ରାର୍ଥୀ ବିଜେପି ଦେବ। ତେଣୁ ପ୍ରଥମ ପର୍ଯ୍ୟାୟରେ କେତୋଟି ପ୍ରାର୍ଥୀ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତୋଟି ପ୍ରାର୍ଥୀ ଘୋଷଣା କରାଯିବ? ଯଦି ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରାଯାଏ, ତେବେ ନିଶ୍ଚିତ ଭାବେ ଓଡ଼ିଶାର ଯେଉଁ ତିନୋଟି କଥା କୁହାଯାଉଛି, ତିନୋଟିରୁ କେତେ ଜଣଙ୍କ ନାଁ ଆଜି ଘୋଷଣା ହେବ? ତେଣୁ ଏ କଥା ମଧ୍ୟ ଚର୍ଚ୍ଚା ଆଲୋଚନାକୁ ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ବା ଦୁଇଟି ପର୍ଯ୍ୟାୟରେ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଆଜି ପ୍ରଥମ ପର୍ଯ୍ୟାୟ ନାମ ଘୋଷଣା କରାଯାଇପାରେ। ତେଣୁ ନିଶ୍ଚିତ ରୂପେ ଆଜି ଆପଣ ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଫର୍ମ ମଧ୍ୟ କିଣି ନାହିଁ, ରାଜ୍ୟସଭା ପାଇଁ ଫର୍ମ ମଧ୍ୟ କିଣି ନାହିଁ। ତ ଆଜି ଯାହା ସୂଚନା ରହିଛି, ଆଜି ଦିନ 12ଟା ସମୟରେ ବିଜେପି ଫର୍ମ କିଣିବାକୁ ଯାଉଛି ଏବଂ ବିଧାନସଭା ଆସି ଦଳର ସଦସ୍ୟମାନେ ଫର୍ମ କିଣିବେ। କିନ୍ତୁ କେତେ ସେଟ୍ ଫର୍ମ କିଣିବ ବିଜେପି, ତିନୋଟି ପ୍ରାର୍ଥୀ ପାଇଁ କେତୋଟି ସେଟ୍ ଫର୍ମ କିଣିବ, ତା ମଧ୍ୟ ଆଲୋଚନାର ବିଷୟ। ପୂର୍ବରୁ ଆପଣ ଜାଣିଛନ୍ତି, ଯଦିଓ ବିଜେଡି ଦୁଇଟି ପ୍ରାର୍ଥୀ, ଗୋଟିଏ ପ୍ରାର୍ଥୀ ରଖୁଛନ୍ତି ଏବଂ ଦୁଇ ଯେଉଁ ଚତୁର୍ଥ ପ୍ରାର୍ଥୀ ପାଇଁ ମୋଟ ଉପରେ 6 ସେଟ୍ ଫର୍ମ କିଣି ସାରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ 3 ସେଟ୍ ଫର୍ମ କିଣି ସାରିଛି। ତେବେ ବିଜେପି ଆଜି କେତୋଟି ସେଟ୍ ଫର୍ମ କିଣୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ସେଇ ଫର୍ମ ସେଟ୍ରୁ ହିଁ ଜଣାପଡ଼ିପାରେ ଯେ କେତେ ଜଣ ପ୍ରାର୍ଥୀ ବିଜେପି ଦେଇଦେବ। ତେଣୁ ଏହାରି ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ରହୁଛି ଯେ ବିଜେପିରୁ କିଏ ପ୍ରାର୍ଥୀ ହେବ, ଯାହା ଆପଣଙ୍କର ପ୍ରଶ୍ନ ମଧ୍ୟ ରହିଥିଲା, ପୂର୍ଣ୍ଣିମା କେରକେଟାଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଯେତେବେଳେ ସେ ଆଇଆର୍ସିଟିସିର ଯେତେବେଳେ ଅଣ ସରକାରୀ ନିର୍ଦ୍ଦେଶିକା ପଦ ଛାଡ଼ିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ରେଲୱେ ବୋର୍ଡର ଅଣ ସରକାରୀ ନିର୍ଦ୍ଦେଶିକା ପଦ ଯେତେବେଳେ ଛାଡ଼ିଛନ୍ତି, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ହୁଏତ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ ଯଦି ଆମେ ଦେଖିବା ପୂର୍ଣ୍ଣିମା କେରକେଟାଙ୍କର ଯଦି ସାଂଗଠନିକ ନେତୃତ୍ୱ ବିଷୟରେ ଦେଖିବା, ବର୍ତ୍ତମାନ ସେ ରାଉରକେଲା ବିଜେପି ଜିଲ୍ଲା ସଭାପତି ଅଛନ୍ତି। ବହୁ ପୁରୁଣା ନେତ୍ରୀ ମଧ୍ୟ ବିଜେପିର। ଯେତେବେଳେ କୁହାଯାଉଥିଲା, ଯେତେବେଳେ ସରକାରକୁ ଆସିଛି ଦଳ, ତାର ପୂର୍ବରୁ ଯେଉଁମାନେ କାମ କରୁଥିଲେ, ସଂଗଠନ ଦାୟିତ୍ୱରେ ଥିଲେ, ପରଦା ପଛର ନାୟକ ଥିଲେ ଏବଂ ନାୟକ ନାୟିକା ଥିଲେ ଏବଂ ସରକାରକୁ ଆଣିବାକୁ ସେମାନେ ଶତ ପ୍ରତିଶତ ନିଜର ବଳ ବୁଦ୍ଧି ଖଟାଇଥିଲେ, କିନ୍ତୁ ସେମାନଙ୍କୁ ପୁରସ୍କାର ଏଯାବତ ଦିଆଯାଇ ନାହିଁ, ବୋର୍ଡ ନିଗମ କଥା ହେଉ କିମ୍ବା ରାଜ୍ୟସଭା କଥା ହେଉ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ପୂର୍ଣ୍ଣିମା କେରକେଟାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ହୁଏତ ଦଳ ତାଙ୍କୁ ଭରସା କରିପାରେ ଏବଂ ତାଙ୍କୁ ରାଜ୍ୟସଭା ପଠାଇପାରେ।
ଓକେ, ବହୁତ ଶୀଘ୍ର ହୁଏତ ଇଏ ସ୍ପଷ୍ଟ ହୋଇଯିବ, ଅପେକ୍ଷାର ଅନ୍ତ ଘଟିଯିବ।
ଅନ୍ୟପଟେ ଆପଣ ଦେଖନ୍ତୁ,
ଆଜି ହିଁ କୁହାଯାଉଛି, ଆଜି ଘୋଷଣା କରିପାରେ ବିଜେପି। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଦେବାଶିଷ ସାସମଲ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ।